ନମସ୍କାର, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ବହୁତ ଖୁସି ଲାଗିଲା ଯେତେବେଳେ ଜାଣିବାକୁ ପାଇଲି କି ଆଇପିଏଲ୍ର ଏଇ 16 ସିଜନ୍, 16ତମ ସଂସ୍କରଣରେ ମୋତେ ମୌକା ମିଳିଛି ଆଣ୍ଡ ମୁଁ ସିଲେକ୍ଟ ହେଇଛି। ତ ବହୁତ ଖୁସି ଆଉ ବହୁତ ପ୍ରାଉଡ୍ ଫିଲ୍ ହେଲା କି ପ୍ରଥମ ଥର ଓଡ଼ିଆରେ ଆଇପିଏଲ୍ ଆପଣମାନେ ଦେଖିପାରିବେ। ସମସ୍ତ commentary, panel discussion, hosting, graphics ସବୁ କିଛି ଆପଣ ଓଡ଼ିଆରେ ଶୁଣିପାରିବେ। ଜିଓ ସିନେମା ଆପ୍ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ସବସ୍କ୍ରିପସନ୍ ବି ନେବା ଦରକାର ନାହିଁ। ଏକଦମ ଫ୍ରିରେ ଆପଣଙ୍କୁ ଆପଣ ଓଡ଼ିଆ ଲାଙ୍ଗୁଏଜ ସିଲେକ୍ଟ କଲେ ଆଇପିଏଲ୍ର ସମସ୍ତ ବିବରଣୀ ଆପଣ ଓଡ଼ିଆରେ ପାଇପାରିବେ। ଆଜ୍ଞା, ଟୋଟାଲ 12ଟି ରିଜନାଲ ଲାଙ୍ଗୁଏଜରେ ଆଇପିଏଲ୍ ଆପଣମାନେ ଦେଖିପାରିବେ, ଯାହା ମଧ୍ୟରେ ଓଡ଼ିଆ ମଧ୍ୟ ଅଛି। ଆଣ୍ଡ ଓଡ଼ିଶା ଦର୍ଶକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ ମୁଁ କହିବି, କାହିଁକିନା ଆଜିକାଲି ଡିଜିଟାଲର ଜମାନା ଚାଲିଛି ଆଣ୍ଡ ଡିଜିଟାଲରେ ବହୁତ ଇଜିଲି ଆଭେଲେବଲ୍ ହେଉଛି, ଯେଉଁଠି ଆପଣଙ୍କୁ ଫ୍ରିରେ ଦେଖିବାକୁ ମିଳୁଛି ଆଣ୍ଡ ଯେକୌଣସି ନେଟୱାର୍କରୁ ମଧ୍ୟ ଆପଣ ଦେଖିପାରିବେ। ଯେଉଁ ଆଙ୍ଗେଲରୁ ଚାହିଁବେ ମ୍ୟାଚ୍ ଆପଣ ଦେଖିପାରିବେ, ନିଜ ଫେଭରିଟ୍ ଟିମ୍କୁ ସପୋର୍ଟ କରିପାରିବେ। ୟାଠୁ ବେଟର ଆଉ କ'ଣ ହେଇପାରେ? ଆଜ୍ଞା, ପ୍ରକ୍ରିୟା ମୁଁ କହିବି, ଆମକୁ ଅଡ଼ିସନ୍ ଦେବାକୁ ପଡ଼ିଥିଲା। ମୋର ତିନିଟା ରାଉଣ୍ଡ ଅଡ଼ିସନ୍ ପରେ ମୁଁ ଶୁଣିବାକୁ ଯେତେବେଳେ ମୋତେ କନଫର୍ମେସନ୍ ଆସିଲା ଆଇପିଏଲ୍ ଟିମ୍ ତରଫରୁ କି ହଁ, ମୁଁ ସିଲେକ୍ଟ ହେଇଛି, ତ ତା ପାଇଁ କିଛିଟା ପ୍ରିପାରେସନ୍ କରିବାକୁ ପଡ଼ିଥିଲା, ଯେମିତିକି କ୍ରିକେଟକୁ ନେଇକରି କିଛିଟା ନଲେଜ ଥିବା ଦରକାର, ନିଜର ଓଡ଼ିଆ ସ୍କିଲ୍ସ, ଓଡ଼ିଆ ଭୋକାବୁଲାରୀ, ଓଡ଼ିଆରେ କେତେ ଭଲ ଆମେ ଓଡ଼ିଆ ଶବ୍ଦ ଉଚ୍ଚାରଣ ମୋର କେମିତି ରହୁଛି, ସ୍କ୍ରିନ୍ ପ୍ରେଜେନ୍ସ, ତ ସବୁ କିଛି ଦେଖାଯାଇଥିଲା। ଆଣ୍ଡ ତା ପାଇଁ ମୋତେ କିଛିଟା ରିସର୍ଚ୍ଚ ବି କରିବାକୁ ପଡ଼ିଥିଲା, ବିଶେଷ କରି କ୍ରିକେଟକୁ ନେଇକି, କ୍ରିକେଟର ଜ୍ଞାନକୁ ନେଇ। ବହୁତ ଖୁସି ଲାଗୁଛି। କହିବାକୁ ଗଲେ ଘର ତରଫରୁ ବହୁତ ସପୋର୍ଟ ମିଳିଛି ଆଣ୍ଡ ହଜବେଣ୍ଡ, ମୋ ସ୍ୱାମୀ, ମୋ ବାପା, ମୋ ମା, ମୋ ଶାଶୁ ଶ୍ୱଶୁର ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ପ୍ରଥମ ଥର ଏତେ ବଡ଼, ମାନେ ଏତେ ବଡ଼ ପ୍ଲାଟଫର୍ମ ଗୋଟେ ମୋତେ ମିଳୁଛି, ଯେଉଁଠିକି ମୁଁ ଆଜ୍ ଅନ୍ ଓଡ଼ିଆ ବହୁତ ଗର୍ବ ଲାଗୁଛି ଯେ ମୁଁ ଯାଇକି ସେଠି ଆଙ୍କରିଂ କରିବି। ଆଣ୍ଡ ଆଶା କରୁଛି କି ଦର୍ଶକ ବନ୍ଧୁଙ୍କର ସମସ୍ତ ଶୁଭକାମନା ଏବଂ ଆଶୀର୍ବାଦ ମୋ ଉପରେ ରହିବ। ଆଜ୍ଞା, ଏଇଟା ଆକ୍ଚୁଆଲି ଗୋଟେ ମାସ ହେଲା ଆମର ଏ ପ୍ରୋସିଜର ଚାଲିଥିଲା। ଲାଷ୍ଟ ଗୋଟେ ମାସ ହେବ ଆମେ ଅଡ଼ିସନ୍ ମୁଁ ଦେଇ ଚାଲିଛି। ଆଣ୍ଡ ମୋର ଜଣେ ବହୁତ ଭଲ ସାଙ୍ଗ, ଜଣେ ବନ୍ଧୁ ମୁଁ କହିବି, ନିଶାନ୍ତ ମଜିଠିଆ, ଯାହାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି, one of the best commentators in Odia. ତ ନିଶାନ୍ତ ସେଠି ଓଡ଼ିଆ ଟିମ୍କୁ ଆଜ୍ ଅ ପ୍ରଡ୍ୟୁସର ଲିଡ୍ କରୁଛନ୍ତି। ତ ନିଶାନ୍ତ ମୋତେ ପ୍ରଥମେ କଲ୍ କରି ପଚାରିଥିଲେ ଯେତେବେଳେ କି ଲୋରିଆ, ଏମିତି ଆଇପିଏଲ୍ ଏଥର ଓଡ଼ିଆରେ ବି ହେଉଛି, ତ ତମେ ଅଡ଼ିସନ୍ ଦେବାକୁ ଚାହିଁବ? ସୋ ମୁଁ କହିଥିଲି, ୱାଇ not, ଯଦି ଗୋଟେ ମୌକା ମିଳୁଛି ତାହେଲେ ଟ୍ରାଏ ତ ନିହାତି କରିବି। ତ ସେଠୁ ଆରମ୍ଭ ହେଇଥିଲା ମୋର ଅଡ଼ିସନ୍। କ୍ରିକେଟକୁ ନେଇ ଜାଣିବାକୁ ପଡ଼ିଥିଲା, ଆଇପିଏଲ୍କୁ ନେଇ ନଲେଜ, 10ଟି ଟିମ୍, 74ଟି ମ୍ୟାଚ୍, 52 ଦିନ ଧରି ଖେଳ ହେବ, କେଉଁ କେଉଁ ଟିମ୍ରେ କିଏ ପ୍ଲେୟର୍ସ ଅଛନ୍ତି, କି ପ୍ଲେୟର୍ସ କେଉଁମାନେ, ରୁଲ୍ସ କ'ଣ ରହିଛି, ତ ସବୁ କିଛି ଓଭରଅଲ୍ ଇନଫର୍ମେସନ୍ ଗ୍ୟାଦର କରିବାକୁ ପଡ଼ିଥିଲା। ପ୍ୟାନେଲରେ ଆମର ରହୁଛନ୍ତି, ଯେଉଁ ପ୍ରୋଗ୍ରାମଟା ମୁଁ କରିବି ତା ନାଁ ହେଉଛି ମ୍ୟାଚ୍ ସେଣ୍ଟର ଲାଇଭ୍। ମ୍ୟାଚ୍ ସେଣ୍ଟର ଲାଇଭ୍ରେ ମୁଁ ରହିବି, ମୋ ସହିତ ଦୁଇ ଜଣ ଏକ୍ସପର୍ଟ ରହିବେ, ଯେଉଁମାନେ କି ଓଡ଼ିଆ। ଆମର ବର୍ତ୍ତମାନର ନ୍ୟାସନାଲ୍ ଟିମ୍ର ସିଲେକ୍ଟର ଦେବାଶିଷ ମହାନ୍ତି, ଯିଏକି ଇଣ୍ଡିଆନ୍ ଟିମ୍ରେ ମଧ୍ୟ ଆଗରୁ ଖେଳି ସାରିଛନ୍ତି। ବିପ୍ଳବ ସାମନ୍ତରାୟ ଆମ ସହିତ ରହିବେ, ଯିଏକି ଓପିଏଲ୍ରେ ମଧ୍ୟ ଖେଳିଛନ୍ତି, କଟକରେ ଇନଫ୍ୟାକ୍ଟ କ୍ୟାପ୍ଟେନ୍ ମଧ୍ୟ ଥିଲେ। ବସନ୍ତ ମହାନ୍ତି ମଧ୍ୟ ଆମ ସହିତ ରହିବେ। ତ ଓଭରଅଲ୍ କହିବାକୁ ଗଲେ ଆମ ପ୍ୟାନେଲ୍ ଯେଉଁମାନେ ରହିବେ ସେମାନେ ମଧ୍ୟ ଓଡ଼ିଆ, ଆଙ୍କର ମାନେ ମଧ୍ୟ ଓଡ଼ିଆ। ମୁଁ କରୁଛି, ମୋ ସହିତ ଇନଫ୍ୟାକ୍ଟ ମୁଁ ଯିବି, ମୋ ପରେ ପରେ ଆଉ ଜଣେ ଆଙ୍କର ମଧ୍ୟ ଯିବେ, ଶୋଭନା ମିଶ୍ର, ଯାହାକୁ ଆପଣ ସମସ୍ତେ ଜାଣିଥିବେ। ଶୋଭନା ମଧ୍ୟ ଆଇପିଏଲ୍ରେ ଏଥର ହୋଷ୍ଟ କରିବେ, ସେ ମଧ୍ୟ କରିବେ। ଆମେ ଜଣେ ଜଣେ ଯିବୁ, ଗୋଟେ ଗୋଟେ ରୋଟେଟ୍ କରିକି ଆମେମାନେ ହୋଷ୍ଟ କରିବୁ। ସୋ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ନର୍ଭସ୍ ତ ଟିକେ ଲାଗୁଛି, ବଟ୍ ତାଠୁ ଅଧିକ ଖୁସି ଲାଗୁଛି କି ଆମେ ଏବେ ମାନେ ଖାଲି ଯେ ଆମେ ଓଡ଼ିଆରେ ବା ଓଡ଼ିଶାରେ ଆମ ପରିଚୟଟା ରହିଯିବ ବା ଆଜ୍ ଆନ୍ ଓଡ଼ିଆ ବୋଲି ଖାଲି ଆମେ ଓଡ଼ିଶାରେ ପରିଚିତ ହେବା, ସେଇଟା ନୁହଁ। ଗୋଟେ ଏତେ ବଡ଼, ମୁଁ କହିବି ଇନଫ୍ୟାକ୍ଟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ କହିବି, କାହିଁକିନା ଆଇପିଏଲ୍ର କ୍ରେଜ୍ ଆମେ ସମସ୍ତେ ଜାଣିଛେ। ତ ସେଠି ଓଡ଼ିଶାକୁ ଗୋଟେ ସ୍ଥାନ ମିଳିଛି, ଏଇଟା ସର୍ବପ୍ରଥମେ ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆଣ୍ଡ ଯେଉଁଠି ସ୍ଥାନ ମିଳିଛି ସେଠି ଓଡ଼ିଆ ଭାଷାକୁ ମଧ୍ୟ ଏତେ ଗୁରୁତ୍ୱ ଦିଆଯାଉଛି, ସେଇଟା ଆମ ପାଇଁ ବହୁତ ଖୁସିର ବିଷୟ, ମୋ ପାଇଁ ବି ବହୁତ ଗର୍ବର ବିଷୟ and ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଆଜ୍ଞା, ଘରେ ମୋତେ ମୋ ହଜବେଣ୍ଡ ବହୁତ ସପୋର୍ଟ କରିଥିଲେ। ମୋ ହଜବେଣ୍ଡ ମୋତେ ଯାହା ବି ନଲେଜ ଦରକାର ଥିଲା, ନର୍ମାଲି କ୍ରିକେଟର ନଲେଜ ଟିକେ ଘରେ ମାନେ ଯେଉଁମାନେ ପୁଅମାନେ ଥାଆନ୍ତି ସେମାନଙ୍କୁ ଅଧିକ ଥାଏ। ମୋ ପାଖରେ ବେସିକ୍ ନଲେଜ ଥିଲା, ଯେହେତୁ ମୋ ବାପା କ୍ରିକେଟକୁ ବହୁତ ଭଲ ପାଆନ୍ତି। କିନ୍ତୁ ଯାହା ବି ମୋତେ ଏ ଅଡ଼ିସନ୍ ପାଇଁ ଯାହା ବି ରିକ୍ୱାରମେଣ୍ଟ ଥିଲା, ମୋର ଯେଉଁ ଯେଉଁ ରିସର୍ଚ୍ଚ ମୋତେ ଦରକାର ଥିଲା, କ୍ରିକେଟକୁ ନେଇ କିଛିଟା ଇନଫର୍ମେସନ୍, ମୋତେ ମୋ ହଜବେଣ୍ଡ ବହୁତ ହେଲ୍ପ କରିଛନ୍ତି, ମୋର ବହୁତ ସାଥ ଦେଇଛନ୍ତି। ଆଣ୍ଡ ବାକି ଘରେ ମୋ ଫ୍ୟାମିଲିରେ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ମୁଁ ନିଜେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛି କି ବାସ୍ କେବେ ଆରମ୍ଭ ହେବ ଆଣ୍ଡ ମୁଁ ଯାଇକି ସେଠି ହୋଷ୍ଟ କରିବି। ନିହାତି ଭାବେ ଚାହିଁବି କି ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ବି ମୋତେ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି ବହୁତ ବଡ଼ ପ୍ଲାଟଫର୍ମ ମିଳିଛି। ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବର କଥା କି ଏତେ ସବୁ ଲାଙ୍ଗୁଏଜ ଥିବା ସତ୍ତ୍ୱେ 12ଟି ଲାଙ୍ଗୁଏଜର ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ସ୍ଥାନ ପାଇଛି। ଆପଣମାନେ ସପୋର୍ଟ କରନ୍ତୁ ଆଣ୍ଡ ଆଶା କରିବି କି ଆପଣମାନଙ୍କର ଆଶୀର୍ବାଦରେ ଆମେମାନେ ଏଇ ଓଡ଼ିଆ ଫିଡ୍କୁ, ଏଇ ଓଡ଼ିଆ ଭାଷାରେ ଯେଉଁ ପ୍ରସାରଣ ହେବ, ସେଇଟାକୁ ଆମେ ବହୁତ ବଡ଼ ସଫଳତା ଆଣିଦେବା। ବାସ୍ ଏତିକି କହୁଛି ଆଣ୍ଡ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏ ପର୍ଯ୍ୟନ୍ତ ଆମକୁ ନେଇକି ଆସିଛନ୍ତି।